ଜଗନ୍ନାଥଙ୍କ କୃପାରୁ ସଫଳତାର ସହ ସରିଲା ନବୀନଙ୍କ ଅସ୍ତ୍ରୋପଚାର। ଡାକ୍ତରୀ ଟିମ୍ କହିଲେ ଅପରେସନ ସକ୍ସେସ୍, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସପ୍ତାହକ ମଧ୍ୟରେ ହେବେ ଡିସଚାର୍ଜ। ସର୍ଭିକାଲ ଆର୍ଥରାଇଟିସ୍ ଚିକିତ୍ସା କରୁଥିଲେ ଡାକ୍ତର ରମାକାନ୍ତ ପଣ୍ଡା। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଫୋର୍ଡୋ, ନତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ। ବଙ୍କର ବଷ୍ଟର ବୋମା ସହ ଗୁପ୍ତ ବୋମାବାହୀ ବିମାନରେ ହମଲା। ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଯୁଦ୍ଧ ବନ୍ଦ ନ କଲେ ଆଗକୁ ଆହୁରି ତୀବ୍ର ହେବ ଆଟାକ୍। ଆମେରିକାର ଆକ୍ରମଣ ପରେ ଇରାନର ପ୍ରତି ଆକ୍ରମଣ। ଇସ୍ରାଏଲ ଉପରେ ଜବାବୀ ବାଲିଷ୍ଟିକ୍ ମିସାଇଲ ମାଡ଼। ତେଲ ଅଭିଭ ସମେତ ଅନେକ ଅଞ୍ଚଳରେ ବିସ୍ଫୋରଣ। ସୁରକ୍ଷା ଦୃଷ୍ଟିରୁ ବାଜିଲା ସାଇରନ୍। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ସେପଟେ ଆମେରିକାରେ ହାଇ ଆଲର୍ଟ। କଡ଼ା ସୁରକ୍ଷା ମଧ୍ୟରେ ୱାଶିଂଟନ ଓ ନ୍ୟୁୟର୍କ ଦୁଇ ସହରରେ ବ୍ୟାପକ ଫୋର୍ସ ମୁତୟନ। ରୋଗୀ ମୃତ୍ୟୁକୁ ନେଇ ପୁରୀ 18 ନଳା ହସ୍ପିଟାଲରେ ଉତ୍ତେଜନା। ସମ୍ପର୍କୀୟଙ୍କ ରାସ୍ତାରୋକ। ଚିକିତ୍ସା ଅବହେଳାରୁ ଜୀବନ ଯାଇଥିବା ଅଭିଯୋଗ। ମୃତ୍ୟୁ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକ। ଜିଲ୍ଲା ପ୍ରଶାସନ ଆଲୋଚନା। ସିଲ୍ ହେଲା ହସ୍ପିଟାଲ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍। ଛତିଶଗଡ଼ ବିଜାପୁରରେ ମାତିଲେ ମାଓବାଦୀ। ଦୁଇ ଜଣଙ୍କୁ ହତ୍ୟା କଲେ ଲାଲ ବାହିନୀ। ଜଣେ ଗ୍ରାମବାସୀଙ୍କ ସହ ଆତ୍ମସମର୍ପଣ କରିଥିବା ଜଣେ ମାଓବାଦୀଙ୍କୁ କଲେ ମର୍ଡର। ସେଣ୍ଡ୍ରାଭୋର ଓ ଏମ୍ପୁରରେ ଭିଆଇଲେ କାଣ୍ଡ। ପୋଲିସ ପକ୍ଷରୁ ତଦନ୍ତ ଜାରି। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ହେଲେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ ବି 4 ବ୍ଲକର 60ରୁ ଅଧିକ ଗାଁ ଜଳବନ୍ଦୀ। ବାଲିଆପାଳ ଓ ଭୋଗରାଇ ସବୁଠୁ ଅଧିକ ପ୍ରଭାବିତ। ଗାଁ ଦାଣ୍ଡରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି।